ସାଲେପୁର ବି ଫାର୍ମା ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କର କଲେଜ କ୍ଲାସ ରୁମରେ ତାଲା ପକାଇ ଆନ୍ଦୋଳନ। ବିପିୟୁଟି ଦ୍ୱାରା ପରିଚାଳିତ ଏହି ଶ୍ରେଣୀରେ ଫାର୍ମାକୋଲୋଜି ବିଷୟରେ ପାଖାପାଖି 70% ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିଲା। ସେ ସମୟରେ ସେମାନେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ପରୀକ୍ଷା ପରେ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି କୁହାଯାଇଥିଲେ। ଏବେ ରେଜଲ୍ଟ ବାହାରିବା ପରେ ଗ୍ରେସ୍ ମାର୍କ କାହାରିକୁ ମିଳିନାହିଁ ବୋଲି ସେମାନେ ଅଭିଯୋଗ ଆଣି ଏଭଳି ଆନ୍ଦୋଳନ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଏ ସମସ୍ୟା ଦୂର ନ ହୋଇଛି, ସେମାନେ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଏ ବିଷୟରେ ବିପିୟୁଟି ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।